ମାନେ ପଢିଯିବେ କେଇଠି ସ୍କୁଲ ଟିଉସନ୍ କେଇଠି ଯିବୁ? ତୁ କହୁନୁ ଭଲସେ, କେଇଠି ଯିବୁ? କି କଥା ଯିବୁ? ଆଉ ସ୍କୁଲ ଯିବୁନି ତ? ସ୍କୁଲ ଯିବୁନି?
ନା, ଆଜି ଥଣ୍ଡା ମତେ।
ଆଉ ତୁ ଏବେ କେଇଠି ଅଛୁ? କେଉଁଠି?
ଦେଇ ଡାକିଲା କହିଲେ।
ତୁ ଯିବୁ ଦେଇଟା, ତୁ ବ୍ୟାଗ୍ ବି ଆଣିବା ମାନେ? ବ୍ୟାଗ୍ ଆଣିଛୁ?
ଯାଉଥିଲି ନା, ତ ଦେଇ ଡାକିଲା।
କି କହିଲା?
ସେପଟେ ଦେଇଗଲି।
ଏବେ ଯୋଉ ଗଲୁ କେଠିକି?
ହେଠୁ ବାହାରିଲୁ।
କେଉଠୁ ବାହାରିଲୁ?
ସେଇଠୁ।
ସେଇଠୁ ମାନେ କେଇଠୁ?
ଭାଇ ବାହାରିଲୁ।
ମୋରୁ।
କାହାର? ହରିହରୁ ନା ନରହରି? ତମରୁ ବାହାରିଲା।
କିଏ? ମୁଁ ଥିଲିନି, ମୁଁ ଯାଇନି ଦେଖି ରହିଲି। ଏ କିଛି କୁହନ୍ତୁ ନାହାନ୍ତି।
ଆଉ କଣ କରିବି?
ହଁ।
କିଏ?
ଚା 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 ଚା, ବ୍ଲକରେ।
କିଏ ସେ?
ଚାଲ ଚାଲ ଚାଲ।
ଶୁକ୍ର।
ହଁ, କିଛି କୁହନ୍ତୁ।
କ'ଣ କରିବା, ଆଜି ଟିକେ ଚିକେନ ଖାଇବା ପାଇଁ ଭାରି ଇଚ୍ଛା ଥିଲା ଯେ। କରିବା କ'ଣ? ତମର ତ କାଲି ଚିକେନ ଖାଇଲେ, ମୋତେ ଡାକିଲେନି।
କି?
ମୋର ଆଶାଟା ରହିଯାଇଛି।
ତ ଆଜି କ'ଣ କରିବି ମାନେ?
ଆଜି କ'ଣ କହିବା, ନୂଆ ବର୍ଷ ପାଇଁ ଯିବା ଟିକେ ପିକନିକ କରତେ।
ଆଜି ନୂଆ ବର୍ଷ?
ହଁ, ଆଜି ନୂଆ ବର୍ଷ ନୁହେଁ, କିନ୍ତୁ ମୁଁ ଆଜି ସେଲିବ୍ରେଟ କରୁଛି। ମୋ ପାଇଁ।
ହଁ, ସେଠି କ'ଣ ହେଇଛି?
ସେଠି କ'ଣ ହେଇଛି? ଚାଲ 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 ଚାଲ।
ସେଠି ପୁରା କ'ଣ ଗାଡ଼ିରେ କ'ଣ ପଡ଼ିଛି ପୁରା।
ସେଠି କ'ଣ ହେଇଛି? କାହିଁକି ଏତେ ଧୂପ ନେଇକି ଯିବୁ ଲୋଭର କହିବ? ଏଇ ନଈକି ଫିଙ୍ଗିଦେ। ତା ଭାଗ୍ୟଟା ଭଲ ତ, ପୁଲ ଆର କଣ ପଡିନି। ପୁଲ ଭିତରେ ଭଗବାନ ଅଛନ୍ତି, ଦେଖ।
ଏଇଠି ଛିଣ୍ଡିଲା।
ଓଇ ଆ ରତ କୁଦାଲୁ।
କୁଦାଲ କିଏ?
ବ୍ରିଜ।
ବେ কোথায় বে? ইয়েস। নাই রে, କାଠୁଟାରେ।
ବ୍ରିଜ ମଝିରେ ଛିଣ୍ଡି ହେଇଛି। ଜି ଜି।
ତୁ ଛାଡ଼, ନବୁ ନା ମା ଗାଳି ଦଉନି ନା? ଚାଲ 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 ଚାଲ, ପଇସା।
ଖାଇନି।
ପୁରା ଦେବି ତ, ଖାଇବୁ ତ ନେଇ ତ ଖାଇଦେବୁ, ଦେଇଦେବୁ। କୁକୁଡ଼ା ନବା ରାଇସ୍।
ପୁରା କଷା ହବ ସାଙ୍ଗେ ସାଙ୍ଗେକା।
ସଉଦା ଆଣିତା।
କେଜି।
ଜାଲ ବସେଇଥିଲୁ ନା କିଏ? ହଁ, ଜାଲ ବସେଇଥିଲ? ଜଲୁଆ ବସେଇ ତୋର ମାଛ ହଉଛି ନା?
କିଲୋ 200 ବାପ।
2 କିଲୋ 400।
ଆଉ ଟିକେ ବଡ଼ ଦେଖିଦେଲୁନି।
ଆଉ ବଡ଼ ନାହିଁ।
2 କିଲୋ 400।
2 କିଲୋ 400।
ଏଇଟା।
ଦୁଇଟା ହଉଛି।
ହୁଁ, ଏଟା କିଲୋ 200 ଟିକେ ଅଧିକ ଅଛି, ସେଟା ଟିକେ କମ୍ ଅଛି ପାପନ।
ସେଟା କିଲୋ 100 ଖଣ୍ଡ ହବ ସେଟା।
ତମର ଘର କାମ ଲାଗିଛି କି?
ନା।
ତୋ ବାପା କାହିଁ ଆସୁନି 2-3 ଦିନ ହେଲା?
ସେ କାମ କରୁଛି ବା।
କାମ କରୁଛି ମୁଁ।
କି କାମ କରୁଛି?
ସେ ଯାଉଛି ପରା ଟିକେ ଗଛ ବଡ଼ତେ।
ଓହୋ।
ଠିକ କହୁଛୁ।
ଦେଇଦେ ତୋର ଯାହା ହବ ଏ ପଇସା ନେବି ତୋର।
ପଇସା ଯାଇକିନି।
ଯିଏ ଆମକୁ ବାଟ ଚଲେଇବା ଶିଖେଇଛି, ପ୍ରଥମ ଦୁଆ ସିଏ ହେଉଛନ୍ତି ମା। ମା ଆମର ଗୁରୁ, କିନ୍ତୁ ବାପା ବିନା ଆମ ଦୁନିଆ ଅନ୍ଧାର। ବାପା।
ବର୍ତ୍ତମାନ
Hi guys.